ବିଧାୟକଙ୍କ ଦ୍ୱାରା ହାଇସ୍କୁଲ ଗୃହ ଉଦ୍‌ଘାଟନ ଓ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ଦ୍ୱାରା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ଅଧୀନ ଏପିଏସ୍ ପିଏସ୍ ହାଇସ୍କୁଲର ନୂତନ ସ୍ମାର୍ଟ କ୍ଲାସ୍ ଉଦ୍‌ଘାଟିତ ହୋଇଯାଇଛି। ପୂର୍ବତନ ସାଂସଦ ଓ ବିଧାୟକ ଶ୍ରୀ ରାଉତରାୟଙ୍କ ହାତପାଣ୍ଠି ପ୍ରାୟ 8 ଲକ୍ଷ ଟଙ୍କାର ଏହି ନୂତନ ଶ୍ରେଣୀ ଗୃହ ସମ୍ପ୍ରତି ଛାତ୍ରଛାତ୍ରୀଙ୍କ ଉନ୍ନତମାନର ଶିକ୍ଷାଦାନରେ ସହାୟକ ହେବ ବୋଲି ଆଶା ପ୍ରକଟ କରାଯାଇଛି। ଏହି ଅବସରରେ ପଞ୍ଚାୟତ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ସରକାର ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶ୍ରୀ ରାଉତରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ରକ୍ତଦାନ ଏକ ମହତ୍ ଦାନ ବୋଲି କହିଥିଲେ। ଯୁବନେତା ପ୍ରବୀର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମର ସମ୍ମାନିତ ଅତିଥି ଭାବେ ହାଇସ୍କୁଲର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ପତି, ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ବିଦ୍ୟୁତଲତା ନାୟକ, ବରିଷ୍ଠ ବିଜେଡି ନେତା ହରିହର ସେନାପତି, ହରିହର ଲେଙ୍କା, କ୍ଲବ ବିଜେଡି ସଭାପତି ରଘୁନାଥ ପଣ୍ଡା, ସୁରେନ୍ଦ୍ର ନାୟକ, ସରପଞ୍ଚ ବୈକୁଣ୍ଠନାଥ ପାଣି, କୀର୍ତ୍ତନ ରାଉତ, ପ୍ରଦୀପ କୁମାର ପଣ୍ଡା, ବାପୁଜୀ ନାୟକ, ଅନିରୁଦ୍ଧ ବାରିକ, ରାଜେନ୍ଦ୍ର ବଳ, ପ୍ରଦୀପ ଦାସ, କୈଳାସ ଚନ୍ଦ୍ର ଦାସ ପ୍ରମୁଖ ଯୁବଗୋଷ୍ଠୀର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯିବାର ଲକ୍ଷ୍ୟ ରହିଥିବା ଆୟୋଜକଙ୍କ ପକ୍ଷରୁ ସୂଚନା ମିଳିଛି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ରକ୍ତଦାନ ହେଉଛି ଜୀବନଦାନ। ନିଶ୍ଚିତ ଭାବରେ ରକ୍ତର ଅଭାବ ରହିଛି ଏବଂ ବିଶେଷ କରି ଏ ଯେଉଁ କରୋନା ମହାମାରୀ ଚାଲିଛି, ସେଥିପାଇଁ ଅଧିକରୁ ଅଧିକ ରକ୍ତର ଆବଶ୍ୟକତା ପଡ଼ୁଛି ଏବଂ ସେଥିପାଇଁ ଅଧିକରୁ ଅଧିକ ସଂଖ୍ୟାରେ ରକ୍ତଦାନ କରିବା ଆବଶ୍ୟକ। ସେଥିପାଇଁ ଆମର ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶା ମୋ ପରିବାର ବିଭିନ୍ନ ଜାଗାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରୁଛି। ଆମେ ଆଜି ଏହି ମଙ୍ଗଳପୁର ପଞ୍ଚାୟତରେ ମଧ୍ୟ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଛୁ। ଯାହା ଆକଳନ କରିଛୁ, ପାଖାପାଖି 100ରୁ 120 ୟୁନିଟ୍ ରକ୍ତ ସଂଗ୍ରହ କରାଯିବ। ନିଶ୍ଚିତ ଭାବରେ ଇଏ ରୋଗୀମାନଙ୍କୁ ସହାୟକ ହେବ। ଇଏ ସ୍କୁଲଟି ବହୁତ ପୁରୁଣା ସ୍କୁଲ, APS PS ହାଇସ୍କୁଲ। ଏଥିରେ ଷଷ୍ଠ ଷ୍ଟାଣ୍ଡାର୍ଡ 6ରୁ ଷ୍ଟାଣ୍ଡାର୍ଡ 10th ଯାଏଁ ଏଠି ପିଲା ପାଠ ପଢ଼ୁଛନ୍ତି। ଏଠି ଇନଫ୍ରାଷ୍ଟ୍ରକ୍ଚରର ଅଭାବ ଥିଲା, ଯେଉଁଥିପାଇଁ ଏ ରୁମ୍ଟି ମଧ୍ୟ ହେଲା, ଯେଉଁଟାକି ମିଟିଂ ହଲ୍ ଏବଂ କ୍ଲାସ୍ ରୁମ୍ ପ୍ରକାର ବ୍ୟବହାର କରାଯିବ। ପରବର୍ତ୍ତୀ ସମୟରେ ଯାହା ଆମେ ଭାବିଛୁ, ୟା ଉପରେ ଆଉ ଗୋଟିଏ ବଡ଼ ହଲ୍ ମଧ୍ୟ କରିବାର ପ୍ଲାନିଂ ରହିଛି। ନିଶ୍ଚିତ ଭାବରେ ପିଲାମାନେ ଆଜିକା ଦିନରେ ଆମ ସରକାର 5T transformation school କରୁଛି। ଆମେ ମଧ୍ୟ ଚାହିଁବୁ ଭବିଷ୍ୟତରେ ଇଏ ସ୍କୁଲ ମଧ୍ୟ 5T transformation ସ୍କୁଲରେ ପରିଗଣିତ ହେବ ଏବଂ ପିଲା ଯେଉଁ ଆଗ୍ରହ ସହିତ ଏଇ ସ୍କୁଲ ଗୁଡ଼ିକକୁ ଆସୁଛନ୍ତି, ଯେଉଁଗୁଡ଼ାକ ଟ୍ରାନ୍ସଫର୍ମ ହେଇଛି 5T ଅଣ୍ଡରରେ, ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଏଥିରେ ସନ୍ଦେହ ନାହିଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।